ଗୋରୁ ଗୁହାଳ ପାଲଟିଛି ଜାତୀୟ ରାଜପଥ। କି ଦିନ କି ରାତି, ରାସ୍ତା ଉପରେ ପଲ ପଲ ଗୋରୁ ଗାଈ ଆଡ଼ା ଜମାଇଛନ୍ତି। ଏମାନଙ୍କ ପାଇଁ ଜାତୀୟ ରାଜପଥରେ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଏ ହେଉଛି କୋରାପୁଟ ଜିଲ୍ଲା ବୋରିଗୁମାର ଚିତ୍ର। 63 ଏବଂ 26 ନମ୍ବର ଜାତୀୟ ରାଜପଥ ସଂଯୋଗ କରୁଥିବା ଯୋଗୁଁ ଏହି ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ଗାଡ଼ି ଚଳାଚଳ କରିଥାଏ। ତେବେ ବୋରିଗୁମା ଟ୍ରାଫିକ୍ ଛକ ଏସ୍ଡିପିଓ ଅଫିସ ସମ୍ମୁଖରେ ଗାଈଗୋରୁ ଆଡ୍ଡା ଜମାଇବା ଫଳରେ ଟ୍ରାଫିକ୍ ସମସ୍ୟା ଉପୁଜୁଛି। ଅନେକ ସମୟରେ ଗାଈଗୋରୁ ମାଡ଼ ହୋଇ ବାଇକ୍ ଆରୋହୀ କିମ୍ବା ଗାଡ଼ି ଉପରକୁ ଧସି ଆସୁଛନ୍ତି। ଫଳରେ ଗାଡ଼ି ଚାଳକ ଦୁର୍ଘଟଣାର ଶିକାର ହେଉଛନ୍ତି। ଏପରିକି ଆମ୍ବୁଲାନ୍ସ ଏବଂ ଅଗ୍ନିଶମ ଗାଡ଼ି ବି ଏମାନଙ୍କ ଦାଉରୁ ରକ୍ଷା ପାଉନାହାନ୍ତି। ଏମାନଙ୍କ ଯୋଗୁଁ ଅନେକ ସମୟରେ ଆମ୍ବୁଲାନ୍ସ ଏବଂ ଅଗ୍ନିଶମ ଗାଡ଼ିକୁ ଅଟକିବାକୁ ପଡୁଛି। ଜାତୀୟ ରାଜପଥ ଉପରେ ଶୋଇ ରହୁଥିବା ଫଳରେ ଅନେକ ସମୟରେ ଗାଡ଼ି ଧକ୍କାରେ ଗାଈଗୋରୁଙ୍କର ମଧ୍ୟ ଜୀବନ ଯାଉଛି। ପ୍ରଶାସନ ଏନେଇ ତୁରନ୍ତ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏଥିସହ ବୁଲା ଗାଈଗୋରୁଙ୍କ ପାଇଁ କାଞ୍ଜିଆ ହୁଦା ନିର୍ମାଣ କରିବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ସ୍ୱେଚ୍ଛାସେବୀ। ଖୋଲା ଛାଡ଼ି ଦେଉଥିବା ଗାଈ ମାଲିକଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ମଧ୍ୟ ଦାବି ହେଉଛି। କୋରାପୁଟ ବରିଗୁମାରୁ ବାପି ପାଣିଗ୍ରାହୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।